ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ସରକାରଙ୍କ ସହ ଆଲୋଚନା ଫେଲ୍ ପରେ ପୁଣି ଧାରଣାରେ ଚାଷୀ। କୃଷି ଆଇନକୁ ନେଇ ଆଜି ଜଣାଇବେ ଆପତ୍ତି। ଆସନ୍ତାକାଲି ପୁଣି କଥାବାର୍ତ୍ତା। ଦିଲ୍ଲୀ ସୀମାରେ ଚାଲିଛି ଆନ୍ଦୋଳନ। ପଞ୍ଜାବ, ହରିୟାଣାରୁ ଆହୁରି ଆସୁଛନ୍ତି ଚାଷୀ। ପୁଣି ଉଗ୍ର ରୂପ ନେଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ପଟାଙ୍ଗୀର ଜାମୁଗୁଡ଼ାରେ ଆନ୍ଧ୍ର ଲୋକଙ୍କ ଦାଦାଗିରି। ପଥର ରଖି ମାରିଲେ ଚୂନ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ତହସିଲଦାର। ଗତ ଜୁଲାଇରେ ଲଗାଇଥିବା ଆର୍ଥିକ କଟକଣାକୁ କୋହଳ କଲେ ରାଜ୍ୟ ସରକାର। ବନ୍ଦ ହୋଇଥିବା ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ପାଇଁ ପାଣ୍ଠି ଯୋଗାଇ ଦେବାକୁ ନିଷ୍ପତ୍ତି। ମହାମାରୀରେ ପ୍ରଭାବିତ ଲୋକଙ୍କୁ ରୋଜଗାର ଯୋଗାଇ ଦେବାର ଉଦ୍ଦେଶ୍ୟ। ଖୋଲୁଛି ପାଠକ ପରିବାରଙ୍କ ପାପ ପେଡ଼ି। ଭିଜିଲାନ୍ସ ଅଫିସରେ ହାଜର ହେବେ 5ରୁ ଅଧିକ ବ୍ୟାଙ୍କ ମ୍ୟାନେଜର। ବେନାମୀ ଟ୍ରାଞ୍ଜାକ୍ସନ ନେଇ ହେବ ପଚରାଉଚରା। ଆକାଶଙ୍କ ଆକାଉଣ୍ଟକୁ କେମିତି ଆସିଲା 14 କୋଟି, ଚାଲିଛି ଖୋଳତାଡ଼। ସେପଟେ ଖାରବେଲନଗର ଥାନାରେ ବାପ ପୁଅ ନାଁରେ ସ୍କାଇକିଂ କମ୍ପାନୀର ସଙ୍ଗୀନ ଅଭିଯୋଗ। ଭିଜିଲାନ୍ସ ଜାଲରେ କିରାଣୀ। ଜଗତସିଂହପୁର ଜିଲ୍ଲାପାଳଙ୍କ ପଞ୍ଚାୟତ ବିଭାଗରେ କାର୍ଯ୍ୟରତ ବରିଷ୍ଠ କିରାଣୀଙ୍କ ଘରେ ଚଢ଼ାଉ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ଚାଲିଛି ରେଡ୍। ଆଜିଠୁ ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ମାଓ ହିଂସାକୁ ଦୃଷ୍ଟିରେ ରଖି ରାୟଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସମସ୍ତ ଥାନାକୁ ହାଇ ଆଲର୍ଟ। ସୀମାରେ କଡ଼ା ପହରା। ଜିଲ୍ଲାକୁ ପ୍ରବେଶ କରୁଥିବା ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସିଆରପିଏଫ୍ ଯବାନ। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। 1ରୁ 1.5 ଡିଗ୍ରୀ ତଳକୁ ଖସିଛି ସର୍ବନିମ୍ନ ତାପମାତ୍ରା। ସକାଳ 9ଟା ଯାଏଁ ରାସ୍ତାଘାଟରେ କୁହୁଡ଼ି ରାଜ। ସେପଟେ ଆସନ୍ତା 24 ଘଣ୍ଟା ଭିତରେ ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଏବଂ କାନବେରାରେ ଭାରତ ଅଷ୍ଟ୍ରେଲିଆର ଶେଷ ଦିନିକିଆ। ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। ସିରିଜ ହାତଛଡ଼ା ପରେ ସମ୍ମାନ ରକ୍ଷା ପାଇଁ ଲଢ଼ିବ ବିରାଟ ବାହିନୀ। ସେପଟେ କାନବେରାରେ ରନ୍ ବର୍ଷିବା ଆଶାରେ ଫ୍ୟାନ୍।